ପୋଲିସ ଏସ୍ଆଇ ପରୀକ୍ଷାକୁ ନେଇ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଏକ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ସିଲିକନ୍ ପ୍ରାଇଭେଟ ଲିମିଟେଡର ମୁଖ୍ୟଙ୍କୁ ଜେରା ଚାଲିଛି। ଯେଉଁ ସିଲିକନ୍ ପ୍ରାଇଭେଟ ଲିମିଟେଡର ନାଁ ପ୍ରଥମରୁ କୁହାଯାଉଛି, ସୁରେଶ ନାୟକଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏ ଘଟଣାରେ ତନାଘନା ଜାରି ରଖିଛି। ମାମଲାରେ ସମ୍ପୃକ୍ତ ଶଙ୍କର ପୃଷ୍ଟି ଓ ମୁନ୍ନା ମହାନ୍ତି ଏବେ ବି ଫେରାର ଅଛନ୍ତି। ଦୁଇ ଜଣଙ୍କର ମୋବାଇଲ ସୁଇଚ୍ ଅଫ୍ ରହିଥିବା କୁହାଯାଉଛି। ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ବଡ଼ ସୂଚନା ସାମ୍ନାକୁ ଆସୁଛି। ସିଲିକନ୍ ପ୍ରାଇଭେଟ ଲିମିଟେଡ୍ ଯେଉଁ ସଂସ୍ଥା ଇଏ ପ୍ରଶ୍ନପତ୍ର ପ୍ରସ୍ତୁତ କରିବାର ଦାୟିତ୍ୱ ପାଇଥିଲା, ତାର ମୁଖ୍ୟକୁ ବର୍ତ୍ତମାନ ଜେରା କରାଯାଉଛି। ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି? ସୁରେଶ ନାୟକ ଯିଏକି ସିଲିକନ୍ ସଂସ୍ଥାର ମୁଖ୍ୟ, ତାଙ୍କୁ ଜେରା କରାଯାଉଛି। ମାମଲାରେ ସମ୍ପୃକ୍ତ ଶଙ୍କର ପୃଷ୍ଟି ଆଉ ମୁନ୍ନା ମହାନ୍ତି ଫେରାର ଥିବା ନେଇ କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ଆଉ ଦୁଇ ଜଣଙ୍କର ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ରହିଛି। ତାଙ୍କ ସହିତ ଯୋଗାଯୋଗ କରାଯାଉଛି, ତାଙ୍କୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କରାଯାଉଛି। ପୁରା ନେଟୱାର୍କ ବା ପୁରା ଏ ଯେଉଁ ସ୍କାମ୍ ରହିଥିଲା, ଏଥିରେ କେଉଁମାନେ ଜଡ଼ିତ, କେଉଁ ଦଲାଲମାନଙ୍କ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ଏ ଭିତରକୁ ନିଆଯାଉଥିଲା, ସେ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରୁଛି। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ନଭେଶ, ବଡ଼ ସୂଚନା କି ସିଲିକନ୍ ପ୍ରାଇଭେଟ ଲିମିଟେଡ୍ ଯେଉଁ ସଂସ୍ଥା ନା ପ୍ରଥମରୁ କୁହାଯାଇ ଆସୁଛି, ତାର ମୁଖ୍ୟଙ୍କୁ ଜେରା କରାଯାଉଛି। ଅନେକ କିଛି ସୂଚନା ତାଙ୍କଠାରୁ ମିଳିପାରେ। କେମିତି ପୁରା ସ୍କାମ୍ ଥିଲା, କ'ଣ ଅପଡେଟ୍ ଏ ବାବଦରେ ନଭେଶ?
ଦେଖନ୍ତୁ, ଗୋଟେ ବଡ ସୂଚନା ଉଦିତ ଆମେ ଦେବାକୁ ଚାହିଁବା। ସିଲିକନ ସହିତ ଗୋଟେ ନୂଆ ସଂସ୍ଥା ନା ଏବେ ସାମ୍ନାକୁ ଆସିଛି, ତଦନ୍ତ ପରିସରଭୁକ୍ତ ସଂସ୍ଥା ହୋଇଛି ଏବଂ ସେ ସଂସ୍ଥାଟି ହେଉଛି ପଞ୍ଚ ସଫ୍ଟ, PUNCH soft, ଅର୍ଥାତ୍ ସଫ୍ଟୱେୟାର। ପଞ୍ଚ ସଫ୍ଟୱେୟାରର ସଂସ୍ଥାର ନିର୍ଦ୍ଦେଶକ ହେଉଛି ଶଙ୍କର ପୃଷ୍ଟି। ଶଙ୍କର ପୃଷ୍ଟି ଏବଂ ସିଲିକନ ପ୍ରାଇଭେଟ ଲିମିଟେଡ ସହିତ ଗୋଟେ ଡିଲ୍ ହୋଇଥିଲା, 35 ଲକ୍ଷ 32 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା ଏବଂ ସଫ୍ଟୱେୟାର ଆସିଷ୍ଟାନ୍ସ ସହିତ ମ୍ୟାନ ପାୱାର ମଧ୍ୟ ପ୍ରୋଭାଇଡ କରିବା ପାଇଁ କି ପରୀକ୍ଷା ପରିଚାଳନା ପାଇଁ ସିଲିକନ ସହିତ ପଞ୍ଚ ସଫ୍ଟର ହେଇଥିଲା ଚୁକ୍ତି। ଏବଂ ସେଇ କ୍ରମରେ ପଞ୍ଚ ସଫ୍ଟର ଯୋଉ ନିର୍ଦ୍ଦେଶକ ରହିଛି ଶଙ୍କର ପୃଷ୍ଟି, ସେ କୌଣସି ନା କୌଣସି ବାଟରେ ତା ପାଖକୁ ଯେତେବେଳେ ପ୍ରଶ୍ନପତ୍ର ବା ଡିଟେଲ ତା ପାଖରେ ଆସି ପହଞ୍ଚି ଯାଇଛି ପରୀକ୍ଷା ପରିଚାଳନା ସମ୍ପର୍କିତ, ତାକୁ ହାସଲ କରିବା ପରେ ପୁରା ମାଷ୍ଟର ମାଇଣ୍ଡ ସେ ନିଜେ ହୋଇକି ଏବଂ ସେ ହିଁ ତିଆରି କରିଛି। ଭୁବନେଶ୍ୱରର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ତାର ଅଫିସ ରହିଛି ଏବଂ ସେ ଅଫିସ ବାବଦରେ ଆମେ ଅଳ୍ପ ସମୟ ପରେ ସ୍ପଷ୍ଟ କରିବୁ। ସେ ଅଫିସରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ରେଡ୍ କରୁଛି। ସେଇ ଅଫିସରେ ହିଁ ତିଆରି ହେଲା ଏବଂ ପୁରା ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଏବଂ ତା ସ୍ତ୍ରୀ ଦୁଇ ଜଣ ଅଛନ୍ତି। ପଞ୍ଚ ସଫ୍ଟର ନିର୍ଦ୍ଦେଶକ ଶଙ୍କର ପୃଷ୍ଟି ଏବଂ ତା ସ୍ତ୍ରୀ ଉଭୟ ଫେରାର ଅଛନ୍ତି ଏବଂ ପଞ୍ଚ ସଫ୍ଟରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ରେଡ୍ କରୁଛି ଏବଂ ସେଇଠି ଶଙ୍କର ପୃଷ୍ଟି ସେଇ ନିଜ ଅଫିସରେ ବସି, ଭୁବନେଶ୍ୱରର ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ଅଫିସରେ ବସି ପୁରା ଘଟଣାକୁ ରଚିଥିଲା, ପିଲାମାନଙ୍କୁ ଆଶାୟୀମାନଙ୍କୁ ଟ୍ରାପରେ ପକେଇଥିଲା। ଏବଂ ବାକି ଯୋଉ ମୁନା ମହାନ୍ତି କଥା କୁହାଯାଉଛି, ସେ ହଉଛି ତାର ସହଯୋଗୀ, ଶଙ୍କର ପୃଷ୍ଟିର ସହଯୋଗୀ ମୁନା ମହାନ୍ତି ପିଲାମାନଙ୍କୁ ବସରେ, ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ବସରେ ଚଢଉଥିବାର ଭିଡିଓ ଫୁଟେଜ ତକାତେ ମଧ୍ୟ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଛି। ସଲିଡ ପ୍ରମାଣ ଅଛି। ଆମେ ଆଲୋଚନା କରିଥିଲୁ ଯେ ତଦନ୍ତକାରୀ ଅଧିକାରୀ ଯୋଉମାନେ କି ଘଟଣାର ତଦନ୍ତ କରୁଛନ୍ତି, ସେମାନେ କହିବା ମୁତାବକ ବହୁତ ବଡ ନେକ୍ସସ୍ ଏଥିରେ ଜଣାପଡୁଛି ଏବଂ ପୂର୍ବରୁ ମଧ୍ୟ ସିଲିକନ ସଂସ୍ଥା ହାଇକୋର୍ଟର ଅନେକ ଗୁଡିଏ ପରୀକ୍ଷା କରିଛି। ତେଣୁ ସନ୍ଦେହ କରାଯାଉଛି ହୁଏତ ସେଥିରେ ମଧ୍ୟ ଏଭଳି କିଛି ଘଟଣା କରିଥିବ, କିନ୍ତୁ ତାକୁ ପରେ ଦେଖାଯିବ। ବାକି ରହିଲା ଯଦି ଆମେ ତଥ୍ୟ ପ୍ରମାଣ କଥା, କ୍ରାଇମବ୍ରାଞ୍ଚ ହାତରେ ବହୁତ ସଲିଡ ଏଭିଡେନ୍ସ ରହିଛି, ଭିଡିଓ ଫୁଟେଜ, ସିଡି, ଏପରିକି ସିଡି ମଧ୍ୟ କ୍ରାଇମବ୍ରାଞ୍ଚକୁ, କମ୍ପାକ୍ଟ ତାକୁ ମଧ୍ୟ କ୍ରାଇମବ୍ରାଞ୍ଚକୁ ପ୍ରୋଭାଇଡ କରିଦିଆଯାଇଛି। ସେ ସିଡିରେ ସମ୍ପୂର୍ଣ୍ଣ ଭାବେ ସବୁ କଥା ରହିଛି। ସେଇ ସିଡି ଯାହାକୁ ପ୍ରୋଜେକ୍ଟ ହେଇଥାନ୍ତା, ଯୋଉ ପ୍ରୋଜେକ୍ଟରରେ ପରୀକ୍ଷା ପ୍ରଶ୍ନ ଏବଂ ଉତ୍ତରକୁ ବୁଝା ଯାଇଥାନ୍ତା, ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଜବତ କରିସାରିଛି।
ଆଚ୍ଛା।
ଏବଂ ଏବେ ଅନେକ ଲୋକ ସ୍କାନର ଅଛନ୍ତି, କିଛି ଲୋକ ଫେରାର ଅଛନ୍ତି, କିଛି ଲୋକଙ୍କ ମୋବାଇଲ ସୁଇଚ ଅଫ୍ ଅଛି। ବହୁତ ବଡ ଗୋଟେ ରାକେଟ ଚାଲିଥିଲା ଏବଂ ବେଶ କିଛି ଦିନ ଲାଗିବ ୟାର ତଦନ୍ତକୁ ପୁରା କରିବା ପାଇଁ ଏବଂ କିଛି ଲୋକଙ୍କୁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଯୋଜନା କରୁଛି। ଯାହା ତଦନ୍ତକାରୀ ଅଧିକାରୀ କହୁଥିଲେ, ଏମିତି ଗୋଟେ ଆମେ ତଦନ୍ତ କରିବାକୁ ଯାଉଛୁ ଯାହାଫଳରେ କି ଭବିଷ୍ୟତରେ ଆଉ କେବେ ବି କେହି ପ୍ରଶ୍ନପତ୍ର ଲିକ୍ କିମ୍ବା ଚୋରି ପାଇଁ କି ସାହସ ସେମିତି ଜୁଟେଇ ପାରିବେନି। ଚିନ୍ତା କରନ୍ତୁ କୋଉ ଲେବୁଲର ଇନଭେଷ୍ଟିଗେସନ ହଉଛି ଏବଂ କଣ କଣ ସବୁ ପଦକ୍ଷେପ କ୍ରାଇମବ୍ରାଞ୍ଚ ଓଡ଼ିଶା ପୋଲିସ ନେଇପାରେ।
ଆଚ୍ଛା।
ଯେହେତୁ ଓଡ଼ିଶା ପୋଲିସର ସମ୍ମାନର କଥା ଏବଂ ପରୀକ୍ଷା ପରିଚାଳନା କଥା, ତେଣୁ ୟାକୁ ଗୁରୁତ୍ୱ ବର୍ତ୍ତମାନ ଦିଆଯାଇଛି। ତେଣୁ ଧୀରେ ଧୀରେ କରିକି ନୂଆ ନୂଆ ଆଙ୍ଗେଲ ସାମ୍ନାକୁ ଆସୁଛି। ହୁଏତ ଦିନେ ଦି ଦିନ ପରେ ଆଉ କିଛି ଗିରଫଦାରୀ ସେକେଣ୍ଡ ଫେଜରେ ହବ। କେତେ ଲୋକଙ୍କୁ ଗିରଫ କରାଯାଏ ସେ ନେଇକି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କିନ୍ତୁ ହଁ, ଗୋଟେ କଥା ସ୍ପଷ୍ଟ କରିପାରିବା, କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଏବେ ବି 5ରୁ 6 ଜଣ ସନ୍ଦିଗ୍ଧ, ଯୋଉମାନେ କି ଏଥିରେ ଦଲାଲ କହିପାରିବା, ଏଜେଣ୍ଟ କହିପାରିବା, ସେମାନଙ୍କୁ ଜେରା କରାଯାଉଛି ଏବଂ ମାରାଥନ ଜେରା ସେମାନଙ୍କୁ ଜାରି ରହିଛି 2 ଦିନ ହେଲା। ଉଦିତ।
ମୁଁ ଫେରୁଛି ନଭେଶ ଆପଣଙ୍କ ପାଖକୁ। ଆପଣ ଯେଉଁ ସୂଚନା ଦେଉଛନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ କ୍ରାଇମବ୍ରାଞ୍ଚ ଯାହାକୁ କେତେ ଗୁରୁତ୍ୱର ସହିତ ନେଇଛି ତାହା ହିଁ ଜଣାପଡ଼ୁଛି, କାରଣ ୟା ଭିତରେ ଅନେକ କିଛି ରହିଛି। କେବଳ ଗୋଟେ ଚାକିରି ପାଇଁ କେମିତି କୋଟି କୋଟି ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ହେଉଥିଲା ଏବଂ ଏତେ ବଡ଼ ନେଟୱାର୍କ କେମିତି ତିଆରି କରାଯାଇଥିଲା, ବିଭିନ୍ନ ଜାଗାରେ ଦଲାଲଙ୍କୁ ନିଯୁକ୍ତି ଦିଆଯାଇଥିଲା ଏବଂ ପୁରା କମ୍ପାନୀ ତିଆରି କରିଥିଲା ଗୋଟେ ବ୍ଲୁ ପ୍ରିଣ୍ଟ, କେମିତି ଛାତ୍ରଛାତ୍ରୀମାନେ ଆସିବେ, କେମିତି କାହାକୁ ଟଙ୍କା ଦେବେ, ସବୁର ଗୋଟେ ପ୍ଲାନ୍ ପ୍ରସ୍ତୁତ ହେଇଥିଲା। ଆପଣଙ୍କ ସାମ୍ନାରେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ୟାକୁ ସହଜରେ ବୁଝିବାକୁ ଚେଷ୍ଟା କରନ୍ତୁ। ଯାହା ପ୍ରଥମରୁ ଆମେ ଆପଣଙ୍କୁ ସୂଚନା ଦେଇ ଆସୁଥିଲୁ କି କେମିତି ଏ ପୁରା ରାକେଟ କାମ କରୁଥିଲା, କେମିତି ଏ ପୁରା ସ୍କାମ୍ କାମ କରୁଥିଲା। ଆପଣ ଦେଖନ୍ତୁ, ପ୍ରଥମରୁ ଯେତେବେଳେ ଓପିଆରବିର କିଛି ଅଧିକାରୀ, ପରୀକ୍ଷା ପରିଚାଳନା ସଂସ୍ଥା ଆଉ ସିଲିକନର କିଛି ଲୋକ ଏକାଠି ହେଇଥିଲେ। ଓପିଆରବି ହେଉଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ, ଯିଏକି ଓଡ଼ିଶା ପୋଲିସରେ ଭର୍ତ୍ତି ବା ଓଡ଼ିଶା ପୋଲିସରେ ଚାକିରି ପାଇଁ ସେମାନେ ବୋର୍ଡ ପରିଚାଳନା କରିଥାନ୍ତି ପରୀକ୍ଷା। ଏହି ପରୀକ୍ଷାରେ ଯେଉଁମାନେ ପ୍ରଶ୍ନପତ୍ର ପ୍ରସ୍ତୁତ କରନ୍ତି, ଯେଉଁ କିଛି ସଂସ୍ଥା ଅଛନ୍ତି, ସେମାନେ ମଧ୍ୟ ଓପିଆରବିର କିଛି ଅଧିକାରୀଙ୍କ ସହିତ ସାମିଲ ଥିବା ନେଇ କୁହାଯାଉଛି। ଇଏ ହେଉଛି ପୁରା ନେଟୱାର୍କ, ଯେଉଁ ନେଟୱାର୍କରେ ଏ ସ୍କାମ୍ ଚାଲିଥିଲା ବୋଲି କୁହାଯାଉଛି। ଏବଂ ତାପରେ ପରେ ଦଲାଲ ନମ୍ବର 1, ଦଲାଲ ନମ୍ବର 2, ଦଲାଲ ନମ୍ବର 3, ଏଇଭଳି ଭାବରେ ବିଭିନ୍ନ ସ୍ତରରେ ଦଲାଲମାନଙ୍କୁ ନିଯୁକ୍ତି କରାଯାଇଥାଏ ଏବଂ ଓପିଆରବିର ଡାଟାବେସ୍ରୁ ସେଇ ତଥ୍ୟ ନିଆଯାଇଥାଏ, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେଉଁମାନେ ପରୀକ୍ଷା ଦେଉଛନ୍ତି, କେଉଁ ଛାତ୍ରଛାତ୍ରୀମାନେ ପୂର୍ବରୁ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ଏକ ଡାଟାବେସ୍ ଓପିଆରବିରୁ ନିଆଯାଏ। ତାହା ନିଏ କିଏ ବା ଯେଉଁମାନେ ପରୀକ୍ଷା ପରିଚାଳନା କରିବା ପାଇଁ ଦାୟିତ୍ୱ ପାଇଥାନ୍ତି, ଯେଉଁମାନେ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥାନ୍ତି, ସେମାନେ ଏଠୁ ସେଇ ତଥ୍ୟ ନେଇଥାନ୍ତି। ତାପରେ ଦଲାଲ 1, ଦଲାଲ 2, ଦଲାଲ 3, ଏମାନଙ୍କର କାମ ହେଉଛି କି ସେଇ ଛାତ୍ରଛାତ୍ରୀମାନଙ୍କୁ ଯୋଗାଯୋଗ କରିବା, ଯେଉଁ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷାରେ ଆଶାୟୀ ଅଛନ୍ତି, ଏହି ପରୀକ୍ଷା ଦେଉଛନ୍ତି ବା ସେମାନେ ପରୀକ୍ଷା ପୂର୍ବରୁ ମଧ୍ୟ ଦେଇଛନ୍ତି କିନ୍ତୁ କ୍ୱାଲିଫାଏ କରିପାରିନାହାନ୍ତି, ସର୍ଟଲିଷ୍ଟ ହୋଇପାରିନାହାନ୍ତି, ସେମାନଙ୍କୁ ଯୋଗାଯୋଗ କରିବା ଏବଂ ସେମାନଙ୍କୁ ଯୋଗାଯୋଗ କରି ଏଭଳି ଏକ ପ୍ରଲୋଭନ ଦେଖାଇବା କି ସେମାନଙ୍କ ପାଖରେ ପ୍ରଶ୍ନପତ୍ର ଏବଂ ଉତ୍ତର ଦେଇ ଦିଆଯିବ, ତାପରେ ସେମାନେ ପରୀକ୍ଷାରେ ସହଜରେ ପାସ୍ ହେଇଯିବେ। ଏବଂ ଇଏ ଫ୍ରିରେ ନୁହେଁ, ଏଥିପାଇଁ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଗଣିବାକୁ ପଡ଼ିବ। ଏଥିପାଇଁ 20ରୁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଡିଲ୍ ହେଇଥିବା କଥା କୁହାଗଲା। ସେଇଭଳି କିଛି ଦଲାଲ ଛାତ୍ରଛାତ୍ରୀମାନଙ୍କ ସହିତ ଯୋଗାଯୋଗ କରୁଥିଲେ, ଆଶାୟୀମାନଙ୍କ ସହିତ ଯୋଗାଯୋଗ କରୁଥିଲେ ଏବଂ ସେମାନଙ୍କୁ ଆନ୍ଧ୍ରକୁ ନିଆଯାଉଥିଲା କୋଚିଂ ଦେବା ବାହାନାରେ ବା କୋଚିଂ ଦେବା କଥା କୁହାଯାଇ ସେଠି ନେଇ ସେମାନଙ୍କୁ ଓପିଆରବିର ଏସ୍ଆଇ ପରୀକ୍ଷାର ପ୍ରଶ୍ନପତ୍ରର ଉତ୍ତର ଦିଆଯାଇଥାନ୍ତା ଏବଂ ସେଇ ଉତ୍ତର ଆସି ସେମାନେ ଏଇଠି ଲେଖି ପାସ୍ କରିଥାନ୍ତେ, କ୍ୱାଲିଫାଇ କରିଥାନ୍ତେ। ଇଏ କେତେ ବଡ଼ ସ୍କାମ୍ କାମ କରୁଥିବା କୁହାଯାଉଛି। ଏଭଳି ଏକ ଧାରାରେ ବା ଏଭଳି ସ୍କିମ୍ରେ ହିଁ ପୁରା ସ୍କାମ୍ ଚାଲିଥିଲା ବା ଏଭଳି ନେଟୱାର୍କ ବିଛା ଯାଇଥିଲା, କିଭଳି ଛାତ୍ରଛାତ୍ରୀମାନଙ୍କ ଠାରୁ ଟଙ୍କା ଅଣାଯାଇ ଏ ପରୀକ୍ଷାରେ କୋଟି କୋଟି ଟଙ୍କାର ହେରଫେର ବା କୋଟି କୋଟି ଟଙ୍କା ଜାଲିଆତି ହେଉଥିବା କୁହାଯାଉଥିଲା। ନଭେଶ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି। ନଭେଶ, ଯେତେବେଳେ ଆମେ ଇଏ ପୁରା ଘଟଣାକୁ ଦେଖୁଛନ୍ତି, ଆର ପର୍ଦ୍ଦାଫାଶ ହେଇଛି, କ୍ରାଇମବ୍ରାଞ୍ଚ ଆର ତଦନ୍ତ କରୁଛି ଏବଂ ଗୋଟି ଗୋଟି କରି ତଥ୍ୟ ଆଦାୟ କରାଯାଉଛି ଯେଉଁମାନଙ୍କର ସମ୍ପୃକ୍ତିର ସନ୍ଦେହ ରହିଛି। କିନ୍ତୁ ଆରମ୍ଭରୁ ୟା ଉପରେ ତ ପ୍ରଶ୍ନ ଉଠୁଛି ନା, ଓପିଆରବି ଯେତେବେଳେ ପରୀକ୍ଷା ପରିଚାଳନା କରୁଥିଲା ସେତେବେଳେ ଯେଉଁ ସଂସ୍ଥାମାନଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆଯାଇଥିଲା ସେମାନଙ୍କ ସହିତ ଓପିଆରବିର କୌଣସି ଅଧିକାରୀ ମଧ୍ୟ ଲିଙ୍କରେ ଥିଲେ କି? ଆଉ ଇଏ ଦଲାଲମାନଙ୍କର ଭୂମିକା ବାସ୍ତବରେ କ'ଣ? ଏବଂ ଯେଉଁ ସିଲିକନ୍ ସଂସ୍ଥା ହେଉ କିମ୍ବା ଆପଣ ଯେଉଁ ପଞ୍ଚ ସଫ୍ଟୱେୟାର କଥା କହୁଛନ୍ତି, ସେମାନେ ହିଁ ଏଭଳି ହେରଫେର କରୁଥିଲେ?
ବିଲକୁଲ, ଦେଖନ୍ତୁ, ଏଇଟା ଗୋଟେ କହିବା ଯେ ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମରେ ହେଇଛି। ସିଲିକନ୍ ପ୍ରାଇଭେଟ ଲିମିଟେଡ ଏବଂ ପଞ୍ଚସଫ୍ଟ ଏମାନଙ୍କର ମିଳିତ ଉଦ୍ୟମରେ ଘଟିଛି ଘଟଣାଟି। ଯେତେବେଳେ ଆପଣ ଜରିଆରେ ଆମ ଦର୍ଶକମାନଙ୍କ ପାଖରେ ଟିକେ ସହଜରେ ବୁଝେଇବାକୁ ଚାହିଁବା, ରାଜ୍ୟ ସରକାର ଟେଣ୍ଡର ଡାକିଲେ। ଟେଣ୍ଡରରେ ସବୁଠୁ ଲୋଏଷ୍ଟ ବିଡ୍ ଥିଲା ସିଲିକନ୍ ପ୍ରାଇଭେଟ ଲିମିଟେଡର। ନିୟମ ମୁତାବକ ତାକୁ ଦିଆଗଲା। ଯେହେତୁ ପୂର୍ବରୁ ସେ ପରୀକ୍ଷା ମଧ୍ୟ ସରକାରୀ ପରୀକ୍ଷା କଣ୍ଡକ୍ଟ କରିଛି, ହାଇକୋର୍ଟ ଦୁଇଟି ପରୀକ୍ଷା ମଧ୍ୟ ସେ କଣ୍ଡକ୍ଟ କରିଛି। ସେଇଟା ଯେତେବେଳେ ସେ ପାଇଲା ପରେ ତାକୁ ଆସିଷ୍ଟ କରିବା ପାଇଁ, ସହଯୋଗ କରିବା ପାଇଁ ଆଉ କିଛି କମ୍ପାନୀ ସେ ଆଡ୍ କଲା, ଯେମିତି ତା ଭିତରେ କି ପଞ୍ଚସଫ୍ଟ ଅଛି। ପଞ୍ଚସଫ୍ଟର କାମ ହଉଛି ଯେ ତାକୁ ସଫ୍ଟୱେୟାର ତାକୁ ପ୍ରୋଭାଇଡ କରିବ, ଯେହେତୁ ଏକ୍ଜାମ ରିଲେଟେଡ କଥା ରହିଛି। ଏହା ସହିତ ତାକୁ ମ୍ୟାନ ପାୱାର ଦବ, ମାନବ ସମ୍ବଳ ଦବ ପରୀକ୍ଷା ପରିଚାଳନା ସମ୍ପର୍କିତ। ଏଇଠି ହିଁ ପଞ୍ଚସଫ୍ଟ ହାତକୁ ଯେତେବେଳେ ଆସିକି ପହଞ୍ଚି ଯାଇଛି, ଏଇଟା ତ ବର୍ତ୍ତମାନ ଅନୁସନ୍ଧାନ ସାପେକ୍ଷ ରହିଛି, କିନ୍ତୁ ଯାହା ଆମର ଅନୁମାନ କହୁଛି ଏବଂ ଯାହାଟା ସାମ୍ନାକୁ ଆସୁଛି, ପଞ୍ଚସଫ୍ଟ ଯେତେବେଳେ ପ୍ରଶ୍ନପତ୍ର ତା ହାତରେ ପହଞ୍ଚି ଯାଇଛି, ଏଇ ଯୋଉ ଶଙ୍କର ପୃଷ୍ଟି ନିର୍ଦ୍ଦେଶକ ପଞ୍ଚସଫ୍ଟ, ଭୁବନେଶ୍ୱର ନିର୍ଦ୍ଦେଶନାଳୟ ତାର ଅଫିସ ଅଛି ଏବଂ କ୍ରାଇମବ୍ରାଞ୍ଚ ରେଡ୍ ବର୍ତ୍ତମାନ କରୁଛି। ପଞ୍ଚସଫ୍ଟ ବର୍ତ୍ତମାନ କଣ କରିଛି, ଏଇ ଯୋଉ ପ୍ରଶ୍ନପତ୍ର ପାଇବା ପରେ ସେ ସିଧାସଳଖ ଡିଲ୍ କରିଛି ସିଲିକନ ସହିତ, ଗୋଟେ ଭଲ ବ୍ୟବସାୟ ଆକୁ ନେଇ କରାଯାଇପାରେ। ବୋଧହୁଏ ସିଲିକନ ପୂର୍ବରୁ ମଧ୍ୟ ବ୍ଲାକ୍ ଲିଷ୍ଟେଡ ହେଇନଥିଲେ ମଧ୍ୟ ଏଭଳି ତାର ଚାରିତ୍ରିକ ଦୋଷ ବୋଧ ଥିବ, ପୂର୍ବରୁ ମଧ୍ୟ ପ୍ରଶ୍ନପତ୍ର ବିକ୍ରି ବାଟା କରିଥିବ, ଯୋଉଥିପାଇଁ କି ପଞ୍ଚସଫ୍ଟର କଥାରେ ସେ ରାଜି ହେଲା।
ତାପରେ ଏମାନଙ୍କ ଭିତରେ ଅନ୍ ରେକର୍ଡ ଯଦି କହିବା, 32 ଲକ୍ଷ ଟଙ୍କାର କଥାବାର୍ତ୍ତା ହେଇଥିଲା ଯେ ଆସିଷ୍ଟାଣ୍ଟ ପଲ୍ସଅପ୍ ଦବ ସିଲିକନକୁ ଏବଂ ସେଥିପାଇଁ 32 ଲକ୍ଷର ଏଇଟା ପେପର ଥିଲା। ବାକି ଅଣ୍ଡରଗ୍ରାଉଣ୍ଡ ଆଉ କିଛି ପଇସା ମଧ୍ୟ କାରବାର ହୋଇଛି ଏବଂ ସେ କାରବାର ହଉଛି ପିଲାଙ୍କ ଠାରୁ ପଇସା ନେଇକି କେମିତି ମାଲାମାଲ ହବା। ପଲ୍ସଅପ୍ର ଯୋଉ ରହିଛି ନିର୍ଦ୍ଦେଶକ ଶଙ୍କର ପୃଷ୍ଟି, ସେ ତାର ଦିମାଗ ଖେଳେଇଲା ଏବଂ ତାକୁ ଆହୁରି କିଛି ଲୋକ, ଏମିତି ମୁନା ମହାନ୍ତି, ସେ ଆରେ ଆସିଷ୍ଟ, ତାକୁ ଆସିଷ୍ଟ କରୁଥିଲା, ସେ ମଧ୍ୟ ଏଥିରେ ଅଛି। ଏବଂ ସେମାନେ ଗୋଟେ ନେଟୱାର୍କ କଲେ, ଯୋଉଥିରେ କି ଆଶାୟୀ ମାନେ ଯୋଉମାନେ ଅଛନ୍ତି ସେମାନେ ସହିତ ଯୋଗାଯୋଗ କରାଗଲା, ସେମାନେ ସହିତ ଡିଲ୍ କରାଗଲା ଏବଂ ତାଙ୍କଠୁ ପଇସା ଅଣାଗଲା, 25 ଲକ୍ଷ ଲେଖା ଫାଇନାଲ କରାଗଲା। ତାପରେ ଯୋଉଦିନ ଗଲେ ଏମାନେ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ, ସେଦିନର ଭିଡିଓ ଫୁଟେଜ ସକାଶେ ମଧ୍ୟ ରହିଛି ଉଦିତ। କ୍ରାଇମବ୍ରାଞ୍ଚ ହାତରେ ସେ ଭିଡିଓ ଫୁଟେଜ ଲାଗିଛି, ଯୋଉ ଭିଡିଓ ଫୁଟେଜରେ କି ମୁନା ମହାନ୍ତି ଗୋଟି ଗୋଟି କରି ପିଲାଙ୍କୁ ବସରେ ଚଢଉଛି। ତିନିଟା ବସ୍ ସେଦିନ ଯାଇଥିଲା, ତିନିଟା ବସ୍ ଯାଇ 114 ଜଣ ପିଲା ଯାଇଥିଲେ ଏବଂ ସେଠି ପଠେଇଛି ଏବଂ ତାପରେ ବସ୍ ଯେତେବେଳେ ଛାଡିକି ଯାଇଛି ଏବଂ ତାପରେ ବ୍ରହ୍ମପୁର ପୋଲିସ ତାକୁ ଆନ୍ଧ୍ରପ୍ରଦେଶରୁ ଧରିଛି ଏବଂ ଏବେ ଫେରାର ଅଛି। ଏଇ ଯୋଉ ଶଙ୍କର ପୃଷ୍ଟି ଫେରାର ଅଛି, ତାର ୱାଇଫ ସେ ମଧ୍ୟ ନିର୍ଦ୍ଦେଶକ ଅଛନ୍ତି, ସେ ମଧ୍ୟ ତାଙ୍କର ମଧ୍ୟ
ତ ମୋଟାମୋଟି ଭାବରେ ନଭେଶ, ଇଏ ଗୋଟେ ବଡ଼ ନେଟୱାର୍କ କାମ କରିଥିଲା। ବିଭିନ୍ନ ସ୍ତରରେ ବିଭିନ୍ନ ସଂସ୍ଥାର ଦଲାଲ ମାନଙ୍କର ଇଏ କାମ ଥିଲା, କେମିତି କୋଟି କୋଟି ଟଙ୍କା ସେମାନେ ହାତେଇବେ। ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ହେଉଥିଲା ଆଶାୟୀମାନଙ୍କ ସହିତ। କ୍ରାଇମବ୍ରାଞ୍ଚ ତାହାର ବର୍ତ୍ତମାନ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।